ଫ୍ରେଣ୍ଡସ୍, ଆସନ୍ତୁ ଦେଖିନେବା ଆଜି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ। ନମ୍ବର 1ରେ ସୁନ୍ଦରଗଡ଼ରେ ଦୁଇ ପଜିଟିଭ ଚିହ୍ନଟ ପରେ ବିଶ୍ରାକୁ ସିଲ୍ କଲା ପ୍ରଶାସନ। ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ଅଞ୍ଚଳରୁ ଦୁଇଟି କୋଭିଡ ପଜିଟିଭ ଚିହ୍ନଟ ପରେ ବିଶ୍ରାକୁ ସିଲ୍ କରାଯାଇଛି। ବିଶ୍ରା ଓ ଆଖପାଖ ଅଞ୍ଚଳରେ 10ଟି ମୌଜାକୁ ସମ୍ପୂର୍ଣ୍ଣ ସିଲ୍ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ଲୋକଙ୍କୁ ଘରେ ଆଦୌ ବି ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ସେହିପରି ପ୍ରଶାସନ ପକ୍ଷରୁ ଅତ୍ୟାବଶ୍ୟକ ସାମଗ୍ରୀ ଉଚିତ ମୂଲ୍ୟରେ ଲୋକଙ୍କ ଘରେ ପହଞ୍ଚାଇ ଦିଆଯିବ। ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ବିଶ୍ରାରେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟର ତଦାରଖ କରିଛନ୍ତି। ପ୍ରାରମ୍ଭିକ ପଦକ୍ଷେପ ସ୍ୱରୂପ ସମଗ୍ର ଅଞ୍ଚଳକୁ ସାନିଟାଇଜ କରିବା ପ୍ରକ୍ରିୟା ଆରମ୍ଭ ହୋଇଛି। ପଜିଟିଭ ମାମଲା ପଦାକୁ ଆସିବା ପରେ ସମଗ୍ର ଜିଲ୍ଲାରେ ଲକଡାଉନ କଟକଣାକୁ ଆହୁରି କଡ଼ାକଡ଼ି କରାଯାଇଛି। ନମ୍ବର 2ରେ ତାଲାବନ୍ଦର ଭୋକରେ ଆଉଟୁ ପାଉଟୁ ହେଉଛନ୍ତି ପଶୁ, ଆହାର ଦେବାକୁ ଆଗେଇ ଆସିଲେ ପଶୁପ୍ରେମୀ। ରାଜ୍ୟରେ ତାଲାବନ୍ଦ ସମୟରେ ଏବେ ବିଭିନ୍ନ ସ୍ଥାନରେ ଭୋକରେ ଆଉଟୁ ପାଉଟୁ ହେଉଛନ୍ତି ପଶୁପକ୍ଷୀ। ଦୋକାନ ବଜାର ଖୋଲିବା ସମୟରେ ଏମାନେ ରାସ୍ତାରେ ଯାଉଥିବା ଲୋକଙ୍କ ଠାରୁ ଖାଦ୍ୟ ପାଉଥିଲେ। ଏବେ ଏପରି ପରିସ୍ଥିତିରେ ଜୟପୁରର ଭୋକିଲା ମାଙ୍କଡ଼ମାନଙ୍କୁ ଖାଦ୍ୟ ଦେଉଛନ୍ତି କିଛି ପଶୁପ୍ରେମୀ। ଆଉ ତାଲାବନ୍ଦ ସମୟରେ ଭୋକରେ ଥିବା ମାଙ୍କଡ଼ ଏହାକୁ ପାଇ ବେଶ ଖୁସି ହୋଇଛନ୍ତି। ନମ୍ବର 3ରେ ଜରୁରୀ ସେବା ଶ୍ରେଣୀରେ ସାମିଲ ହେଲା କୃଷି ଓ ସମବାୟ ସମେତ ଅନ୍ୟ ପାଞ୍ଚ ବିଭାଗ। ଜରୁରୀ ସେବା ଶ୍ରେଣୀରେ ସାମିଲ ହେଲା କୃଷି, ସମବାୟ ସମେତ ଆଉ ପାଞ୍ଚ ବିଭାଗ। କଟକ ଏବଂ ଭୁବନେଶ୍ୱରରେ ଥିବା ଏହି ବିଭାଗଗୁଡ଼ିକର ଅଫିସ 50% ପର୍ଯ୍ୟନ୍ତ କର୍ମଚାରୀଙ୍କୁ ନେଇ କାମ କରିବେ। ସେହିପରି କ୍ଷେତ୍ର କାର୍ଯ୍ୟାଳୟଗୁଡ଼ିକର ପରିଚାଳନା ସମ୍ପର୍କରେ ନିଷ୍ପତ୍ତି ନେବେ ପ୍ରଶାସନ ବିଭାଗ। ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଲକଡାଉନ ଜାରି ରହିବ। ଏଣୁ ଏହି ସମୟରେ କୃଷି କାର୍ଯ୍ୟ, ଫସଲ ଅମଳରେ ଯେପରି କୌଣସି ବାଧାପ୍ରାପ୍ତ ନ ହୁଏ, ସେ ନେଇ ସରକାର ପଦକ୍ଷେପ ନେଇଛନ୍ତି। ନମ୍ବର 4ରେ କରୋନା, ହନ୍ତା ପରେ ଏବେ ଚୀନରେ ପହଞ୍ଚିଲା ଆଉ ଏକ ଘାତକ ଭାଇରସ, ନେଇଥିଲା 3000ରୁ ଉର୍ଦ୍ଧ୍ୱ ଜୀବନ। ସାରା ବିଶ୍ୱର ପ୍ରଥମ ଦେଶ ଭାବେ କରୋନା ଭାଇରସର ଶିକାର ହୋଇଥିବା ଚୀନର ସମସ୍ୟା ଥମିବାର ନାଁ ନେଉନି। ପ୍ରଥମେ କରୋନା ଭାଇରସ, ତାପରେ ହନ୍ତା ଭାଇରସ ଆସି ଚୀନର ଅର୍ଥନୀତିକୁ ଧୂଳିସାତ କରିଥିଲା ବେଳେ ଆଉ ଏକ ଭାଇରସ ଚୀନର ଆତଙ୍କ ଖେଳାଉଛି। ଚୀନର ଏକ ଖବରକାଗଜ ମୁତାବକ ଚିଲିରୁ ପ୍ରାୟ 4 ଟନ୍ ମକା ବୀଜ ଆମଦାନୀ ହୋଇଥିଲା। ଚୀନରେ ଏହି ବୀଜ ପହଞ୍ଚିବା ପରେ ସଂଘାଇର କଷ୍ଟମ ଅଫିସର ଜାଣିବାକୁ ପାଇଥିଲେ ଯେ ଏଥିରେ ମାରାତ୍ମକ ଭାଇରସ ରହିଛି। ମେଜର ଡୁଆରଫ ମୌଜନ ନାମକ ଏହି ଭାଇରସ ସମସ୍ତ ଫସଲକୁ ନଷ୍ଟ କରିଦେବ ବୋଲି ଜଣାପଡ଼ିବା ପରେ ଚୀନର ସମସ୍ତ ବୀଜ ନଷ୍ଟ ହୋଇଯାଇଛି। ପୂର୍ବରୁ ମଧ୍ୟ ଚୀନ ଏହି ଭାଇରସକୁ ସାମ୍ନା କରିଛି। ଗତ ବର୍ଷ ନଭେମ୍ବର ମାସରେ ବୁହାନରେ ଏହି ଭାଇରସ ଯୋଗୁଁ 3349 ଜଣଙ୍କର ମୃତ୍ୟୁ ଘଟିଥିଲା। ନମ୍ବର 5ରେ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରୁଥିବା ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେଲା ଭାରତ ସେନା। ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରୁଥିବା ପାକିସ୍ତାନ ସେନାକୁ ପୁଣି ମୁହଁତୋଡ଼ ଜବାବ ଦେଇଛି ଭାରତୀୟ ସେନା। ସୀମାରେ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରୁଥିବା ପାକିସ୍ତାନକୁ ଜବାବ ଦେବାକୁ ଯାଇ ଭାରତୀୟ ସେନା କରିଥିବା ଗୁଳିବର୍ଷଣରେ 5 ପାକିସ୍ତାନ ଯବାନ ନିହତ ହୋଇଛନ୍ତି। ଏଥିସହ ଭାରତୀୟ ସେନାର ଗୁଳିରେ ପାକିସ୍ତାନର ଅନେକ ସେନା ପୋଷ୍ଟ ନଷ୍ଟ ହୋଇଥିବା ଜଣାପଡ଼ିଛି। ପାକିସ୍ତାନ ସେନାର ଗୁଳିରେ ଜଣେ ଭାରତୀୟ ଯବାନ ଆହତ ହୋଇଥିଲା ବେଳେ ଦୁଇ ଜଣ ସାଧାରଣ ନାଗରିକ ଗୁରୁତର ଆହତ ହୋଇଥିଲେ। ଏଥିସହିତ ପାକିସ୍ତାନ ସେନାର ଗୁଳିରେ ବାଲାକୋଟ ସେକ୍ଟର ଥିବା ଗ୍ରାମରେ ବ୍ୟାପକ ଘର ନଷ୍ଟ ହୋଇଥିଲା। ନମ୍ବର 6ରେ ଭାରତ ବଦଳରେ ଆମେରିକାରେ ପହଞ୍ଚିଲା 5 ଲକ୍ଷ କିଟ୍, ତ୍ୱରାନ୍ୱିତ ଉପରେ ପ୍ରଶ୍ନବାଚୀ। କରୋନା ଭୂତାଣୁ ଯାଞ୍ଚ କରିବା ଲାଗି ଭାରତକୁ ଆସିବାକୁ ଥିବା 5 ଲକ୍ଷ କିଟ୍ ଭୁଲବଶତଃ ଆମେରିକାରେ ପହଞ୍ଚି ଯାଇଛି। କେନ୍ଦ୍ର ସମେତ ଅନେକ ରାଜ୍ୟ ଚୀନର ଏକ କମ୍ପାନୀକୁ କିଟ୍ ଅର୍ଡର ଦେଇଥିଲେ, କିନ୍ତୁ ରପ୍ତାନିକାରୀ ଜରିଆରେ ମାତ୍ର ଅଧଘଣ୍ଟାରେ କରୋନା ପରୀକ୍ଷା ରିପୋର୍ଟ ବାହାରିଥାଏ। କିଟ୍ ନ ଆସିବା ଫଳରେ ଏବେ ଭାରତ ତ୍ୱରିତ କରୋନା ଭୂତାଣୁ ପରୀକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭାରତୀୟ ଚିକିତ୍ସା ଗବେଷଣା ପରିଷଦ ମୁଖ୍ୟ ମହାମାରୀ ବିଶେଷଜ୍ଞ ଡକ୍ଟର ରମନ ଆର୍ ଗଙ୍ଗାଖେଦ କହିଛନ୍ତି କି 5 ଲକ୍ଷ କିଟ୍ ପାଇଁ ଅର୍ଡର ଦିଆଯାଇଥିଲା, ସେଥିରୁ କିଛି ଭାରତରେ ପହଞ୍ଚିବାର ଥିଲା, କିନ୍ତୁ ତାହା ଏଯାଏ ପହଞ୍ଚିନି। ମାତ୍ର ଖୁବ୍ ଶୀଘ୍ର କିଟ୍ ପହଞ୍ଚିବ ବୋଲି ସେ କହିଛନ୍ତି। ନମ୍ବର 7ରେ ଇନ୍ଦୋରରେ ଫସି ରହିଛନ୍ତି 15 ଓଡ଼ିଆ ଶ୍ରମିକ।
ଭିଡିଓ ଯୋଗେ ରନ୍ଧା ଖାଦ୍ୟ ଯୋଗାଇବାକୁ ନିବେଦନ କଲେ। ଲକଡାଉନ ଯୋଗୁଁ ଇନ୍ଦୋର, ଅହମ୍ମଦାବାଦରେ 15 ଜଣ ଓଡ଼ିଆ ଶ୍ରମିକ ଫସି ରହିଥିବାର ସୂଚନା ମିଳିଛି। ସମସ୍ତେ ସେଠାକୁ ଯାଇ ଗୋଟେ କମ୍ପାନୀରେ କାମ କରୁଥିଲେ। ମାତ୍ର ଲକଡାଉନ ପରେ କମ୍ପାନୀ ବନ୍ଦ ହେବାରୁ ଶ୍ରମିକମାନେ ବେରୋଜଗାରକ୍ଷମ ହୋଇପଡ଼ିଛନ୍ତି। ସେମାନେ ଯାହା ରୋଜଗାର କରିଥିଲେ, ସେଥିରେ ଘରକୁ ଅଧେ ପଠାଇ ଦେଇଥିଲା ବେଳେ ବାକିତକ ସରିଯାଇଥିବା କହିଛନ୍ତି। ଅନ୍ୟପଟେ ଲକଡାଉନ ଯୋଗୁଁ ବାହାରକୁ ସେମାନେ ବାହାରି ମଧ୍ୟ ପାରୁନାହାନ୍ତି ଓ ଭୋକ ଉପାସରେ ରହିବା ପାଇଁ ବାଧ୍ୟ ହେଉଛନ୍ତି ବୋଲି ଶ୍ରମିକମାନେ କହିଛନ୍ତି। ଏନେଇ ଏକ ଭିଡିଓ କ୍ଲିପିଂ ସୋସିଆଲ ମିଡିଆରେ ଭାଇରାଲ କରି ସେମାନଙ୍କ ନିକଟକୁ ରାସନ ସାମଗ୍ରୀ କିମ୍ବା ରନ୍ଧନ ଯୋଗାଇ ଦେବାକୁ ନିବେଦନ କରିଛନ୍ତି। ନମ୍ବର 8ରେ, ତାଲାବନ୍ଦ ସମୟରେ ଦେୟ ପଇଠ କରିଥିବା ଟିଭି ଗ୍ରାହକଙ୍କୁ ସଂଯୋଗ ନ କାଟିବାକୁ ସୂଚନା ଓ ପ୍ରଶାସନର ନିର୍ଦ୍ଦେଶ। ଦେଶରେ ଏକ ଲକଡାଉନ ଚାଲିଥିଲା ବେଳେ ଟେଲିଭିଜନର ଗୁରୁତ୍ୱ ବଢ଼ିଯାଇଛି। ଟେଲିଭିଜନ ହିଁ ଲୋକମାନଙ୍କୁ ଘରେ ବାନ୍ଧି ରଖିଛି। ଏଥିପାଇଁ ସରକାରୀ ଚ୍ୟାନେଲ ଦୂରଦର୍ଶନ ପକ୍ଷରୁ ରାମାୟଣ, ମହାଭାରତ, ଚାଣକ୍ୟ ଆଦି ବିଭିନ୍ନ ଲୋକପ୍ରିୟ ସିରିଏଲ ପ୍ରସାରଣ କରାଯାଉଛି। ତେବେ ଲୋକମାନେ ଯେପରି ଘରେ ଥିଲାବେଳେ ନିର୍ବିଘ୍ନରେ ଟିଭି ଦେଖିପାରିବେ, ସେଥିପାଇଁ ସରକାର ଆଉ କେତେକ ପଦକ୍ଷେପ ନେଇଛନ୍ତି। ଲକଡାଉନ ସମୟରେ ଏଥିପାଇଁ ଲୋକଙ୍କୁ ସେବା ଯୋଗାଇ ଚାଲୁ ରଖିବା ପାଇଁ କେନ୍ଦ୍ର ସୂଚନା ପ୍ରସାରଣ ମନ୍ତ୍ରାଳୟ ପକ୍ଷରୁ ଡିଟିଏଚ୍ ସେବା ପ୍ରଦାନକାରୀ company, cable TV operator, multi system ଅପରେଟରମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଲକଡାଉନ ସମୟରେ ଦେୟ ପଇଠ ଅଭାବରୁ ଗ୍ରାହକଙ୍କର ସଂଯୋଗ ନ କାଟିବାକୁ ଏଥିରେ କୁହାଯାଇଛି। ତ ଫ୍ରେଣ୍ଡସ୍, ଏ ଥିଲା ଆଜି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଭିଡିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ବି କ୍ଲିକ୍ କରିଦିଅନ୍ତୁ।